ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା ଆଜିଠାରୁ ଓଡ଼ିଶାରେ ହେବ କି ବର୍ଷା, କ'ଣ ରହିଛି ବଡ଼ ଖବର। ତାହା ସହିତ ଦର୍ଶକ ବନ୍ଧୁ, ଆଜିର ବିଷୟରେ ଆଲୋଚନା କରିବା ଆଉ କେତେ ଦିନ ରହିବ ଓଡ଼ିଶାରେ ବା ଦେଶରେ ଶୀତର ପ୍ରକୋପ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇଟି ବିଷୟରେ ଆଜିର ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ପାଣିପାଗ ସମ୍ପର୍କିତ ଖବର ଆଜିର ଭିଡ଼ିଓରେ ଆପଣ ନିଶ୍ଚୟ ଉପରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଦେଖିବାକୁ ମିଳୁଛି। ଉପକୂଳ ଓଡ଼ିଶାର ଆଖପାଖ ଅଞ୍ଚଳରେ ଆକାଶ ମେଘୁଆ ରହିବା ସହିତ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘୁଆ ରହିବା ସହିତ କାଁ ଭାଁ ବର୍ଷା ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ପୁରୀରେ ମଧ୍ୟ ହାଲକା ଫୁଲକା ବର୍ଷା ବା ଝିପଝିପ୍ ବର୍ଷା ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, କ'ଣ ପାଇଁ ଏହି ବର୍ଷା ରହୁଛି ଏବଂ ଏହାର କାରଣ କ'ଣ, ଆସନ୍ତୁ ବର୍ତ୍ତମାନ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଆପଣ ସାଟେଲାଇଟ୍ ଇମେଜରେ ଭଲ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ପୂର୍ବାଳୁ ବାୟୁ, ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ପୂର୍ବାଳୁ ବାୟୁ ଯେହେତୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି ଏବଂ ବାଦଲ ମଧ୍ୟ ବାହାରିବାରେ ଲାଗିଛି, ଯାହା ପାଇଁ କି ପାଗ ସମ୍ପୂର୍ଣ୍ଣ ମେଘୁଆ ରହିଛି। କାଁ ଭାଁ କେଉଁଠି ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, 17 ଜାନୁଆରୀରୁ ପାଗ ବଦଳିବ ଏବଂ 25 ଜାନୁଆରୀ ପର୍ଯ୍ୟନ୍ତ ଓଡ଼ିଶା ସମେତ କେତେକ ରାଜ୍ୟରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଜାମ୍ମୁ କାଶ୍ମୀର, ଗିଲଗିଟ୍ ପାକିସ୍ତାନ, ଲଦାଖ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଏହିସବୁ ରାଜ୍ୟମାନଙ୍କରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଦୃଶ୍ୟକୁ ଭଲ ଭାବରେ ନଜର ପକାନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଦେଶର ପାଣିପାଗ ବଦଳି ଯାଇଛି, କିନ୍ତୁ ବର୍ତ୍ତମାନ ଓଡ଼ିଶା ଆଖପାଖ ଅଞ୍ଚଳରେ ଝିପଝିପ୍ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଆଜିଠାରୁ ସାମାନ୍ୟ ବଡ଼ ବର୍ଷା ଦେଖିବାକୁ ମିଳିଥାନ୍ତା, କାରଣ ବର୍ତ୍ତମାନ ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। ଏହାର ମୁଖ୍ୟ କାରଣ କ'ଣ? କାରଣ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଭାରତ ମହାସାଗର ଏବଂ ଇଣ୍ଡୋନେସିଆ ପାଖରେ ଗୋଟିଏ ଲଘୁଚାପ ବାତ୍ୟା ରୂପ ନେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ଏବଂ ବର୍ତ୍ତମାନ ସାମୁଦ୍ରିକ ବାୟୁ ଭାରତ ଭିତରେ ପ୍ରବେଶ ନ କରି ସିଧାସଳଖ ସମସ୍ତ ବାୟୁ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଇଣ୍ଡୋନେସିଆ ପାଖରେ ଯେଉଁ ବାତ୍ୟା ରହୁଛି, ତାହା ସମସ୍ତ ବାୟୁକୁ ଟାଣି ନେଉଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ଆଖପାଖ ଅଞ୍ଚଳରେ ବଡ଼ ବର୍ଷା ଆଶଙ୍କା ନାହିଁ। ତଥାପି ଦର୍ଶକ ବନ୍ଧୁ, ପାଗ ସମ୍ପୂର୍ଣ୍ଣ ମେଘ ରହିବ, କାଁ ଭାଁ କେଉଁଠି ବର୍ଷା ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ତାହା ସହିତ ଆଭ୍ୟନ୍ତରୀଣ ଜିଲ୍ଲା ଯେମିତିକି ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଏହା ସହିତ ଆଖପାଖ ଅଞ୍ଚଳରେ ବା ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଆସନ୍ତାକାଲିଠାରୁ ଧୀରେ ଧୀରେ ବର୍ଷା ବଢ଼ିବ, କିନ୍ତୁ ବଡ଼ ବର୍ଷାର ଆଶଙ୍କା ନାହିଁ। କାଁ ଭାଁ କେଉଁଠି ବଡ଼ ବର୍ଷା ରହିପାରେ, କିନ୍ତୁ ଓଡ଼ିଶାରେ ବଡ଼ ବର୍ଷା ଆଶଙ୍କା ନାହିଁ। ପଶ୍ଚିମବଙ୍ଗରେ ରହିବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସେହିପରି ଆପଣଙ୍କର ଗିଲଗିଟ୍ ପାକିସ୍ତାନ, ଲଦାଖ, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଏହିସବୁ ରାଜ୍ୟଗୁଡ଼ିକରେ ପ୍ରବଳରୁ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ଆଜି ଦର୍ଶକ ବନ୍ଧୁ, ମୁଖ୍ୟତଃ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆସାମ, ମେଘାଳୟ, ମଣିପୁର, ମିଜୋରାମ ଏହିସବୁ ରାଜ୍ୟମାନଙ୍କରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତାହା ସହିତ ଜାମ୍ମୁ କାଶ୍ମୀର, ଗିଲଗିଟ୍ ପାକିସ୍ତାନ ଏହାର ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ତୁଷାରପାତ ହେବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର କେରଳ ଏବଂ ଗୋଆରେ ମଧ୍ୟ ଆଜି ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, କାରଣ ଆରବ ସାଗରରୁ ଜଳୀୟବାଷ୍ପୂର୍ଣ୍ଣ ବାୟୁ ଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଦର୍ଶକ ବନ୍ଧୁ, ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଆପଣ ଯାଇକି ଦେଖିପାରିବେ, 17 ଜାନୁଆରୀ ମାନେ ଆଜିଠାରୁ ପାଗରେ ପରିବର୍ତ୍ତନ ହୋଇଛି। ଓଡ଼ିଶା ସମେତ ଅନେକ ରାଜ୍ୟରେ ହାଲକା ଫୁଲକା ବର୍ଷା ବଳବତ୍ତର ରହିଛି ବିଭିନ୍ନ ଅଞ୍ଚଳରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବର୍ଷାର ପରିମାଣ କେମିତି ରହିବ, ନିଶ୍ଚୟ ଉପରେ ମୁଁ ଆଗାମୀ ଭିଡ଼ିଓରେ ଆଉ ଏକ ଅପଡେଟ୍ରେ ଆପଣଙ୍କୁ ନିଶ୍ଚୟ ଉପରେ ଜଣାଇବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତାକାଲି। ଦେଶ ଦୁନିଆର ସମସ୍ତ ପାଣିପାଗ ଖବର ପାଇଁ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ନିଶ୍ଚୟ ଭାବରେ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।